ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୁଁ ଆଜି ଗୋଟେ ନୂଆ ରେସିପିଟେ ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଲା ପନିର କରି ମିକ୍ସ ହେଇଛି, ଖାଲି ପନିର ନୁହେଁ, କାରଣ ପନିର ଅଳ୍ପ ଥିଲା, ତେଣୁକରି ମୁଁ ମିଶେଇକି କରିଛି। ଆଉ ଲୁକ୍ଟା ଦେଖନ୍ତୁ କେମିତି ହେଇଛି। ଆଉ ପନିର ତ ନିହାତି ଭାବରେ ଦରକାର ହେବ ଏଥିରେ। ଆଉ ପନିର ତରକାରୀରେ ମୁଁ ଆଜି ଗୋଟେ ଟିକେ ୟୁନିକ୍ ଷ୍ଟାଇଲରେ ବନେଇଛି, ଯେଉଁଟାକି ଖାଲିରେ ବି ମାନେ ସେମିତିରେ ବି ସେ ଟେଷ୍ଟଟା ବଢ଼ିଆ ଲାଗେ। ମୋତେ ପନିର ଏତେ ପସନ୍ଦ ନୁହଁ, କିନ୍ତୁ ଏଇ ଟାଇପ୍ର କଲେ ମୋତେ ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ମୁଁ ଏଠି ପନିରକୁ ଛାଣିକିରି ତାକୁ ରଖିଦେଇଛି, ଲୁଣ ଚିନି ପାଣିରେ ଟିକେ ପକେଇକି ରଖିଦେଇଛି। ଆଉ ଏଠି ଗାଜରକୁ ଆଉ ଗାଜର ଆଳୁକୁ ଟିକେ ଭାଜିଦେଲି। ତାପରେ ସେଇଥିରେ ତେଲ ପକାଇକି କୋବି ବି ଭାଜି ଦେଇଛି। ତାପରେ ଗୋଟା ମସଲା, ପିଆଜ ପକାଇଲି। ପିଆଜଟା ଟିକେ ଜଲ୍ଦି ହେବା ପାଇଁ ମୁଁ ସେଥିରେ ଟିକେ ଲୁଣ ବି ପକାଇ ଦେଇଛି। ଲୁଣ ପକାଇଦେଲେ ପିଆଜରୁ ପାଣିଟା ଜଲ୍ଦି ବାହାରିଯାଏ। ତା ଦେହରେ କାଶ୍ମୀର ଚିଲି ପକାଇ ଦେଇଛି କଲର୍ ପାଇଁ, ଆଉ ଲଙ୍କାଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ପକାଇଛି, ଟମାଟୋ ଚୁରିଟେ ପକାଇଛି। ଆଉ ଏଥିରେ ମସଲା ସବୁ ଅଦା, ରସୁଣ, କାଜୁ ସବୁ ପେଷ୍ଟ କରିକି ତା ଦେହରେ ପକାଇଦେଲି। ପକାଇ ଦେଇକି ତାକୁ ମିଡ଼ିଲ୍ ଫ୍ଲେମ୍ରେ ଭାଜିବି, ଭଲ ଭାବରେ କଷିବେ, କଷିବେ, କଷିବେ। ତାପରେ ସେଥିରେ ଖାଲି ଘୋଡ଼େଇ ଘୋଡ଼େଇ କଷୁଥିବେ। ବାସ୍ନାଟା ବି ବଢ଼ିଆ ଆସୁଛି। ତାପରେ ଏଇ ଟାଇମ୍ରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମସଲାର କଲର୍ଟା ବି ଟିକେ, କାଜୁ ପକାଇଲେ ନା ତା କଲର୍ଟା ଗୋଟେ ଆସେ, ମାନେ ଟିକେ ପାଣିଚିଆ ଟାଇପ୍ର କଲର୍ଟା ଆସେ, କିନ୍ତୁ ଟେଷ୍ଟଟା ଜବରଦସ୍ତ ଲାଗେ। ଗ୍ରୀନ୍ ମଟର ଆଡ଼୍ କରିଛି। ଆଉ ତାପରେ ସେଠି ମାନେ ଭଲକି କଷି ହେଇଗଲା ପରେ ଯେଉଁ କାଜୁ ପଡ଼ିଛି, ସେ ମସଲାଟା ଲାଗିଯାଏ। ଏଠି ଯେଉଁ ରଖିଥିଲି କଞ୍ଚା ପନିରକି ତାକୁ ଗ୍ରେଟେଡ଼ କରିଦେଇଛି। ତାପରେ ସେଇ ଗ୍ରେଟ୍ ପନିରଟାକୁ ସେଇ ଯେଉଁ ମସଲାରେ ଆମେ ଆଡ଼୍ କରିବା, ଯାହାଫଳରେ କି ପନିର ନ ପକାଇଲେ ବି ଖାଲି ସେଇ ମସଲାରେ ବି ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗେ, ଭାତରେ ବି ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଁ ତାକୁ ଗ୍ରେଟ୍ କରିଦେଇଛି, ପୁରା ନଡ଼ିଆ କୋରିଲା ଭଳିଆ ଦେଖାଯାଉଛି, କିନ୍ତୁ ସେଇଟା ପନିରଟା। ଆଉ ଦେଖନ୍ତୁ, ଏଠି ମୁଁ ଯେତେବେଳେ କାଢ଼ିକି ତା ଦେହରେ ପକାଉଛି, ତାତି ଯାଉଛି ହାତ ହେଲା। ତାପରେ ଗୋଟେ ହାତରେ ଧରି କଲାବେଳକୁ ସେମିତି ଟିକେ ଅବାଗିଆ ଲାଗେ, ତଥାପି ସେଥିରେ କରୁଛି, ଟ୍ରାଏ କରୁଛି। ଦେଖନ୍ତୁ, ମସଲାଟା ପୁରା ଭଲ ଭାବରେ ହେଇଗଲାଣି। ତେଲଟା ଛାଡ଼ି ଛାଡ଼ି ଆସିଲେ ଜାଣିବେ ଯେ ଆମର 80% ମସଲା ହେଇଗଲା। ଆଉ ଯେଉଁ 20% ସେମିତି ଆମର ଖାଲି କଷିଲେ ହେଲା। ଟିକେ ଟିକେ ପାଣି ଦେଇକି ମୁଁ କଷୁଥାଏ। ଏଇଠି ଟିକେ ମୁଁ ଟମାଟୋ ସସ୍ ଦେଇଛି। ଦେଖିଥିବେ, ଚିଉଡ଼ାଟି ଟମାଟୋ ପକାଇଥିଲି, କାରଣ ମୋର ସସ୍ ଆଡ଼୍ କରିବାର ଥିଲା। ଯେହେତୁ କାଜୁ ପେଷ୍ଟ ଦେଇଛି, ସେ କଲର୍ଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସିବ, ଆଉ ମୋତେ ତ କଲର୍ଫୁଲ୍ ପସନ୍ଦ। ତେଣୁକରି ଏଇଠି କୋବି, ଆଳୁ ଆଉ ଗାଜର ତାକୁ ସବୁ ଯେଉଁ ଛାଣିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେଲି। ଆଉ ସେ ଯେଉଁ ପନିରଟା ଥିଲା, ସେ ପନିରଟା ସେମିତି ଅଛି, ସେ ହେବନି, କାରଣ ଇଏ ଯେଉଁ ଭଜା ହେଇକି ଅଛି, ସେ ଟିକେ ଆଗ ଟିକେ କଷିଲେ ସେ ଟିକେ ଆଉ ଟିକେ ତା'ର ସିଝିଯିବ। ଆଉ ଟିକେ ପନିରଟା ତ କମ୍ ସିଝା ଦରକାର, ତେଣୁକରି ପନିରଟାକୁ ଲାଷ୍ଟରେ ପକାଇଲି। ଆଉ ଏଇ ଟାଇମ୍ରେ ହିଁ ଦେଖିବେ ଖାଇବେ, ଇଏ ହେଲା ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଟିକେ ଆଉ ଟିକେ ପାଣି ଦେଇଥିଲି, କାରଣ ଟିକେ ଟିକେ ଜଷ୍ଟ ଜୁକୁ ଜୁକୁ ହେଲେ ଭଲ ଲାଗେ। ଆଉ ଏଇଠି ଅଳ୍ପ ଟିକେ, ଜଷ୍ଟ, ବେଶୀ ନାହିଁ, ଅଳ୍ପ ପାଣି ଦିଆହେଇଛି। ଆଉ ସେ ଦେଖନ୍ତୁ, ପୁରା ମାନେ କଲାବେଳେ ଆଉ ବାସ୍ନାଟା ଆଉ ଲୁକ୍ଟା ବି ବହୁତ ଜବରଦସ୍ତ ଆସିବ। ଆଉ ସେମିତି କରି କରି ମୁଁ ସେଇ ଯେଉଁ ଗ୍ରେଟେଡ଼ ପନିରଟା ପଡ଼ିଲେ ମୋତେ ଭଲ ଟେଷ୍ଟ ଲାଗେ ତା ଗ୍ରେଭିଟା। ଦେଖନ୍ତୁ, ପୁରା ପୁରା କଲର୍ଫୁଲ୍ କଲର୍ଫୁଲ୍ ଲାଗିବ। ତାପରେ ଏଠି 90% ମୋର ହେଇଗଲାଣି, ଆଉ ଖାଲି 10% ଖାଲି ଟିକେ ଯାହା ପାଣିଟା ଫୁଟିବ। ଆଉ ଏଥିରେ ଆପଣମାନେ ବି ଅମୁଲ ଆଡ଼୍ କରିଦେଇପାରିବେ ଗୋଳିକି, ମୁଁ ଦେଇନି। ତାପରେ ମୋତେ ଏଇଠି ହିଁ ଭଲ ଲାଗେ। ଦେଖନ୍ତୁ, ହେଇଗଲା ଆମର ପନିର କରି, ମିକ୍ସ ପନିର କରି। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।